ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କାର୍ତ୍ତିକ ପୂର୍ଣ୍ଣମୀରେ ଆମେ କିପରି ବୋଇତ ଭସେଇବା ଆଉ କିପରି ପୂଜା କରିବା। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ଟିକକ ତୋର, ମାସିକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରୁ ସ୍ନାନ ସାରି ସବୁ ଓଡ଼ିଆ ସୋଲ ଓ କଦଳୀ ପାଟୁକାର ଡଙ୍ଗା ଭସେଇଥାନ୍ତି। ସାରା ପୋଖରୀରେ ଭର୍ତ୍ତି ହୋଇଯାଏ ବୋଇତରେ। ଏହି କାର୍ତ୍ତିକ ପୂର୍ଣ୍ଣିମା ସହ ଯୋଡ଼ା ହୋଇ ରହିଛି ପ୍ରାଚୀନ ଇତିହାସ। ଦିନେ ଓଡ଼ିଆ ସାଧବ ପୁଅ ସମୁଦ୍ରରେ ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉଥିଲା ସୁଦୂର ବାଲିଦ୍ୱୀପକୁ। ସେ ନେଇଯାଉଥିଲା ଓଡ଼ିଶାର ରେଶମୀ ବସ୍ତ୍ର ଆଉ କାରିଗରୀ ଜିନିଷ, ଏମିତି କେତେ କ'ଣ। ମୁଁ ଆଜି ଆପଣମାନଙ୍କ ସହ ତାହା ହିଁ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ସଜାଡ଼ିଛି। ସେଥିରେ ରଖିଛି ଚନ୍ଦନ, ସିନ୍ଦୁର ଆଉ ଧୂପକାଠି। ଆଉ ଏଇଠି ରଖିଛି ମୁଁ, ଏଠି ନେଇଛି ମୁଁ କିଛି ବାଣ ନେଇଛି, ଝୁରଝୁରି ବାଣ, ଗୁଆ ନେଇଛି ଆଉ କିଛି ଖୁଚୁରା ପଇସା ନେଇଛି, ଦିଆସିଲି ଆଉ ଏଇଠି ଭୋଗ ନେଇଛି, ଫୁଲ। ପ୍ରଥମରେ ଆମେ ଦୀପ ଲଗାଇବା ଆଉ କୁମ୍ଭ ରଖିବା। ଗୋଟେ ପିତ୍ତଳ ଥାଳିରେ ଏଇଠି ମୁଁ ଡଙ୍ଗାଟିକୁ ରଖିଦେଲି ଆଉ ସେଥିରେ ଦୀପ ଗୋଟେ ଲଗେଇକି ରଖିଲି ଆଉ ସେଥିରେ ପକେଇଲି ଫୁଲ ଆଉ ଚାଉଳ ରାଶି। ତାପରେ ଖଣ୍ଡେ ଭୋଗ ରଖିଲି ଆଉ ଫୁଲ ଦେଲି। ତାପରେ ପଇସା ଆଉ ଗୁଆ ବି ରଖିଲି ଆଉ ଧୂପକାଠି ଲଗାଇବା। ଏଇ ଗୁଆ ରଖାଯାଇଥାଏ ବୋଲି ସେଥିପାଇଁ କୁହାଯାଏ ଆ କା ମା ବଇ ପାନ ଗୁଆ ଖାଇ। ଏଠି ମୋର ପାନପତ୍ର ମିଳିଲାନି, ସେଥିପାଇଁ ମୁଁ ନେଇଛି। ତାପରେ ଆମେ ଡଙ୍ଗାକୁ ଏଭଳି ଭାବରେ ପାଣି ଛଡ଼େଇବା। ତାପରେ ଏଇଠି ଝୁରଝୁରି ବାଣ ଲଗାଇବା। ତାପରେ ଏହାକୁ ଭସେଇବାକୁ ନେବା। ଭସେଇ ସାରି ଆସି ସାରିଲା ପରେ ଘରେ ବି ଏଇଭଳି ଭାବରେ ଚଉରା ମୂଳରେ ଝୋଟି ଦିଆଯାଏ। ଏହା ସହିତ ପଞ୍ଚୁକ 5 ଦିନ ଯେଉଁଭଳି ଭାବରେ ଝୋଟି ଦିଆଯାଏ, ସେଇଭଳି ଭାବରେ ଝୋଟି ଦିଆଯାଏ। ଦେଖନ୍ତୁ କେମିତି ଝୋଟି ଦିଆହେଇଛି। ତାପରେ ଘରରେ ଏମିତି ଭାବରେ ପୂଜା କରାଯାଏ। ପ୍ରଥମରେ ଚନ୍ଦନ ଲଗାଯାଏ, ଚନ୍ଦନ, ସିନ୍ଦୁର, ଏଇଭଳି ଭାବରେ ହିଁ ଫୁଲ ଆଉ ଏସବୁ ଦେଇ ପଞ୍ଚୋପଚାର ନୀତିରେ ହିଁ ପ୍ରତିଦିନ ପରି ପୂଜା କରାଯାଏ। ଆଉ ପୂଜା କରିସାରିଲା ପରେ ନୈବେଦ୍ୟ ବି ଦିଆଯାଏ। ଏଠି ଦେଖନ୍ତୁ କିଭଳି ଭାବରେ ମୁଁ ପୂଜା କରୁଛି। ଏଭଳି ଭାବରେ ଦୀପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ଚନ୍ଦନ ଏସବୁ ଦେଇ ଆମେ ଯେଉଁଭଳି ଭାବରେ ପଞ୍ଚୋପଚାର ନୀତିରେ ପ୍ରତିଦିନ ପୂଜା କରୁ, ସେଇଭଳି ଭାବରେ ପୂଜା କରିସାରିଲା ପରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ହିଁ ପୂଜା କରାଯାଏ। ଦେଖନ୍ତୁ, ଏଇଭଳି ଭାବରେ ହିଁ ପୂଜା କରାଯାଏ ଆଉ ସାତ୍ତ୍ୱିକ ଭୋଜନ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଏ। ଆଉ ଆପଣମାନେ ଯଦି ଅନୁରୋଧ କରିବେ ତ ମୁଁ କିପରି ଭାବରେ ସାତ୍ତ୍ୱିକ ଭୋଜନ କରାଯାଏ ତାହା ବି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏହି କାର୍ତ୍ତିକ ପୂର୍ଣ୍ଣିମା ସହ ଯୋଡ଼ା ହୋଇ ରହିଛି ପ୍ରାଚୀନ ଇତିହାସ। ଆଉ ଏହି ମା ମଙ୍ଗଳାକୁ ସ୍ମରଣା କରି ସାଧବ ପୁଅକୁ ସାଧବ ବୋହୂ ମେଲାଣି ଦେଉଥିଲା। ଆଜି ଆମେ ସେଥିପାଇଁ ପାଳନ କରିଥାଉ ଏହି ବୋଇତ ବନ୍ଦାଣ ଉତ୍ସବ। ଇତିହାସକୁ ଦେଖିଲେ ଓଡ଼ିଆ ସଂସ୍କୃତି ଯେ କେତେ ପ୍ରାଚୀନ ତାହା ଜଣାପଡ଼େ। ବୌଦ୍ଧ ଯୁଗରେ ଦୁଇ ବଣିକ କଳିଙ୍ଗରେ ଏବଂ ଗଞ୍ଜାମର ପାଲୁରରେ ମଧ୍ୟ ଏହାର ପ୍ରମାଣ ରହିଛି। କେବଳ ଏତିକି ନୁହେଁ, ଅଶୋକ ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା ମଧ୍ୟ ସିଂହଳ ଯାଇଥିବାର ପ୍ରମାଣ ରହିଛି। ପ୍ରାଚୀନ କଳିଙ୍ଗର ଯୋଗାଯୋଗର ସର୍ବୋତ୍କୃଷ୍ଟ ମାଧ୍ୟମ ଥିଲା ଏହି ନୌକା ବା ଡଙ୍ଗା। ଆଉ ଏହି ନୌକା ଆଉ ଡଙ୍ଗା ନେଇ ସାଧବ ପୁଅ ଯାଉଥିଲା ସାତ ସମୁଦ୍ର ତେର ନଈ ପାର ହୋଇ ବଣିଜ କରିବାକୁ। ଆଉ ଆପଣମାନ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଯେତିକି ଏହି କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବିଷୟରେ ଜାଣିଥିଲି, ତାହା ଆପଣମାନଙ୍କ ସହ ସେୟାର କଲି।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଓ ବୋଇତ ବନ୍ଦାଣ ବେଳେ କିଛି ଆପଣମାନଙ୍କୁ ବୋଇତ କିପରି ଭାବରେ ଭସାଯିବ ତାହା ସାହାଯ୍ୟ ମିଳିଯିବ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।